哎呦我的妈！
ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି।
ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ।
ଦେଖନ୍ତୁ କିଭଳି ଭାବରେ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ଚାଲିଛି ଡ୍ୟାନ୍ସ। ସେଇଠି ବି ଡ୍ୟାନ୍ସ ଚାଲିଛି, ଦେଖିପାରୁଥିବେ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ବହୁତ ଇଣ୍ଟରେଷ୍ଟିଂ ହେବ, ମାନେ ତ ନିହାତି ହେବ। ତ ଆଜି ଆମ ହାଇସ୍କୁଲ ପଡ଼ିଆରେ ମାନେ ଜିଲ୍ଲା ସ୍ତରୀୟ ଖେଳ ହେଉଛି, ଦୌଡ଼କୁଦ ସବୁ ହୁଏ। ତ ଆମେ ଯିବା ଆମର ସ୍କୁଲକୁ। ଆଉ ଖାସ କରିକି ଜଣେ ଆସିଛନ୍ତି ଆମର ଆନ୍ନା କମିଟି, ଜାଣିଥିବେ ମାଙ୍କେ, ଯିଏକି ଛୋଟ ଝିଅଟି, ତାଙ୍କର ବାପା ବି ଆସିଛନ୍ତି ଆମର ହାଇସ୍କୁଲକୁ। ତ ଯଦି ଦେଖା ହେଇଯିବ ଭଲ କଥା, ନ ଦେଖିପାରିଲେ ଅଲଗା କଥା। ପଡ଼ିଆ ଭିତରକୁ କାହାକୁ ବି ଏଲାଉ ନାହିଁ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ ବସିଛୁ ଏଇଠି, ଏମାନେ ଦୁଇ ଜଣ ଏପଟେ ବସିଛନ୍ତି ଆଉ ସେପଟେ ତ ଖେଳ ଚାଲିଛି। ଦେଖନ୍ତୁ, ସବୁ ଖରାରେ ମାନେ ବିରକ୍ତ ହେଇକି କିଏ କୋଉ ପଟେ ବସିଛନ୍ତି। ଆଉ ଏପଟେ ସବୁ କଲେଜ ପିଲା ଆସିକି ଦେଖିଲେଣି।
ତ ଗାଇସ୍, ଦେଖିସ୍, ଆମ ହାଇ ସ୍କୁଲ ପଡ଼ିଆ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଖେଳ ପୁରା କ୍ରିକେଟ ଚାଲିଛି। ଆଉ ଏଇ ଜାଗାଟା ଟିକେ ଫାଙ୍କା ପଡ଼ିଛି, କଲେଜ ପିଲାକୁ ଛାଡ଼ା ହେଇନି ତ, କଲେଜ ଛୁଟି ହେଇନି, ସେଇଥିପାଇଁ ଟିକେ ଖାଲା ପଡ଼ିଛି। ଆଉ ଦେଖ କେତେ ପିଲା ଅଛନ୍ତି ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏବେ ଯେଉଁ ପ୍ରକାର ଖରା ହେଉଥିଲେ ସେ ଫିଲ୍ଡ ଭିତରେ, ଆପଣମାନେ ତ ଭିଡ଼ିଓରେ ନିହାତି ଭାବରେ ଦେଖିଥିବେ। ସେ ଖରାରେ ବିରକ୍ତ ହେଇକି ଆମେ ପଳେଇ ଆସିଲୁ। ବର୍ତ୍ତମାନ ଏବେ ଟିକେ ରେଷ୍ଟ ନେବୁ। ଆହୁରି ପିଲାମାନେ ବି ଗଲେ ଖିଆପିଆ କରିବେ। ତ ସନ୍ଧ୍ୟାରେ ପୁଣି ଯିବା, ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଦେଖିବା। ତ ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ସନ୍ଧ୍ୟାରେ ଯିବା। ଆଉ ଏବେର ପାଗଟା କିନ୍ତୁ ଦେଖନ୍ତୁ, ଏବେ କେମିତି ପାଗଟା ଅଛି। ସେତେବେଳେ ମାନେ ଏତେ ଜୋର ଖରା ହେଉଥିଲା ଯେ କିଏ ବି ସେ ପଡ଼ିଆ ଭିତରେ ରହିପାରୁନଥିଲେ। ଆମେ ବି ତ ସାଇଡ଼ରେ ଥିଲୁ। ଦେଖ, ଆମ ପାଗଟା ଦେଖ, ପୁରା ମେଘୁଆ ହେଇକି ଅଛି। ହେଲା, ଏଇଟା ବର୍ତ୍ତମାନ ଆମ ଗାଁ ରାସ୍ତାଟା। ତ ପୁଣି ସନ୍ଧ୍ୟାକୁ ଯିବା। ଦେଖନ୍ତୁ କେତେ ଖେଳି ଆସୁଥିବେ ପିଲା, କେତେ ଜଣ ଅଛନ୍ତି। ତା ସାଙ୍ଗରେ ଆମର ଲୋକାଲ ଟୋକା ମଧ୍ୟ ଅଛନ୍ତି, ଲୋକାଲ ପିଲାମାନେ ଅନ୍ୟ କେତେ ପିଲା ଅଛନ୍ତି ଦେଖନ୍ତୁ।
ଭଲ ଲାଗିଲା।
ପୁରା ପଡ଼ିଆ ଫୁଲ ହେଇଯାଉଛି। ତାପରେ ଆମର MLA, ମନ୍ତ୍ରୀମାନେ ଆସିଛନ୍ତି ଆମର ସେ ଉଦ୍ଘାଟନ କରିବା ପାଇଁ। ସେମାନେ ସେପଟେ ଭାଷଣ ଦେଉଛନ୍ତି।
ମୁଁ ଆଉ ବେଶୀ କିଛି କହିବି ନାହିଁ, ଯେହେତୁ ସମୟର ସ୍ୱଳ୍ପତା। ପରିଶେଷରେ ମୋର କୃତଜ୍ଞତା ଜଣାଉଛି ସମସ୍ତଙ୍କୁ, ଆପଣମାନଙ୍କୁ, ଯେଉଁମାନେ ଏଥିରେ ଉଦ୍ଭୂତ ଭାବେ ଜଡ଼ିତ ତଥା ମୋତେ ସ୍ନେହ ଶ୍ରଦ୍ଧାରେ ଏଠି ଡାକିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣ
ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ସପ୍ତ ରଙ୍ଗର ଗୋଟେ ଶାଢ଼ୀ ପିନ୍ଧି ଅପେକ୍ଷା କରିଛି କାହାକୁ? ସେ ହେଉଛନ୍ତି ମୋର ସମସ୍ତ କୁନି କୁନି ବା ପିଲାମାନେ, ଛାତ୍ରଛାତ୍ରୀମାନେ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତଙ୍କୁ ଆଜି ମୋ ଏହି ଶୁଭ ଅବସରରେ, ଶୁଭ ସନ୍ଧ୍ୟାରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ସହଜରେ ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା। ବର୍ଷ ବର୍ଷ ଧରି ଚଳି ଆସୁଥିବା ଲୋକକଳା ପ୍ରତି ବିପଦ ଆସିଛି। ଆସିଛି ଅନେକ ଝଡ଼ ଝଞ୍ଜା। ଏହା ସତ୍ତ୍ୱେ ଆଗେଇ ଚାଲିଛି ଆମ ଲୋକ ସଙ୍ଗୀତ ଓ ଲୋକ
ନାଚିବା ପାଇଁ ଆଗରୁ ହେଇକି ପିଲାମାନେ ସବୁ ପଡ଼ିଆରେ ଡ୍ୟାନ୍ସ କଲେଣି। ହେଲା, ଦେଖନ୍ତୁ ଏପଟେ କେମିତି ଡ୍ୟାନ୍ସ ଚାଲିଛି। ଏପଟେ ବି ସମସ୍ତେ ଡ୍ୟାନ୍ସ କଲେଣି। ଆଉ ଏପଟେ ଭାଇମାନେ ଆମର ଏତେ ଜୋରରେ ଡ୍ୟାନ୍ସ କରୁଛନ୍ତି, ତାଙ୍କେ ଆଉ ରହିପାରିବେନି, ଏତେ ହାଲିଆ ହେଇସାରିଲେଣି। ପିଟି ସାରଙ୍କ ସାଙ୍ଗରେ ତାଙ୍କ ସ୍କୁଲ ପିଲା ଡ୍ୟାନ୍ସ କଲେଣି। ଦେଖନ୍ତୁ କିଭଳି ଭାବରେ ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ଏପଟେ ଚାଲିଛି ଡ୍ୟାନ୍ସ। ସେଇଠି ଡ୍ୟାନ୍ସ ଚାଲିଛି, ଦେଖିପାରୁଥିବେ। କେମିତି କ'ଣ ସବୁ ଡ୍ୟାନ୍ସ ହେଲା, ଖତରା ଖତରା ଡ୍ୟାନ୍ସ ସବୁ ମାରିଲେ। ତ ରାତି ହେଇଗଲାଣି ବହୁତ, 9ଟା ହେଇଗଲାଣି। ତ ଆପଣମାନେ ଜାଣିଛନ୍ତି, ଆମ ଗାଁକୁ ଯିବାକୁ ହେଲେ ଜଙ୍ଗଲ ରାସ୍ତାଟା ପଡ଼ୁଛି। ତ ସମସ୍ତେ ଖାଲି ହେଇଗଲେଣି, ଦେଖନ୍ତୁ। ଆମେ ଆହୁରି ଜଙ୍ଗଲ ରାସ୍ତାଟା ଅଛି ଯିବୁ। ତ ଆଜିର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.